ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ପୁଣି ସୁଯୋଗ ଦେଲେ ଆମମାନଙ୍କୁ ଏଇ ମାସର ଶେଷ ରବିବାର ପ୍ରଭୁଙ୍କର ସେବା କରିବା ପାଇଁ। ଆପଣମାନେ ମୋ ପାଇଁ ପ୍ରାର୍ଥନା କରୁଥିଲେ। ମୋ ଦେହର ଅସୁସ୍ଥତା, ଦୁର୍ବଳତା ରହିଛି, ଫିର୍ ବି ଏ ସୁଯୋଗ ପାଇଛି। ଆପଣମାନେ ପ୍ରାର୍ଥନା କରିବେ ଯେମିତି ପ୍ରଭୁ ଆହୁରି ଶକ୍ତି ଦିଅନ୍ତୁ। ଆସନ୍ତା 6 ତାରିଖ ଆମମାନେ ପ୍ରଭୁ ଭୋଜ ରଖିଛୁ, ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଯିଏ ଯେତେବେଳେ ଚାହିଁବେ ଆସିପାରିବେ, କାରଣ ବର୍ଷ ସରିଯାଉଛି, ଆଉ ପ୍ରଭୁ ଭୋଜ ହେଇନି। ତେଣୁ ଆସନ୍ତା ରବିବାର ସକାଳ 9ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭିତରେ ଆପଣମାନେ ଆସିବେ, ଆରାମସେ ପ୍ରଭୁ ଭୋଜ ନେଇପାରିବେ। ଆସନ୍ତା ରବିବାର 6 ତାରିଖ ପଡ଼ୁଛି। ମୋର ଅନୁରୋଧ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଆରାମସେ ଗିର୍ଜା ଘରକୁ ଆସିବେ, ନିଜ ନିଜର ସମୟ ନେଇ ପ୍ରଭୁଭୋଜ ନେଇକି ଯିବେ। ଆମ ପରିବାର ଯେଉଁ ଛୋଟ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଆଣିବା, ସେମାନେ ମଧ୍ୟ ପ୍ରଭୁଭୋଜର ଅଂଶ ହେବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ସମୟ ପାଇଛି ଦିପଦ କହିବା ପାଇଁ। ଆପଣମାନେ ମୋ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଭିତରକୁ ଯିବା। ଦ୍ୱିତୀୟ ପିତର ତାର 3 ପର୍ବ, 3 ପର୍ବ 3ରୁ 9 ମାନେ ଦେଖିବା। ତ୍ରାଣକର୍ତ୍ତାଙ୍କର ଆଜ୍ଞା ଗୁଡ଼ିକ ସ୍ମରଣରେ ରଖ, ସରଳ ମନକୁ ଉତ୍ତେଜିତ କରିବାକୁ ଚେଷ୍ଟା କରିବା ପାଇଁ ପିତର କହୁଛନ୍ତି। ସେତେବେଳେ ଲୋକମାନେ ପରିହାସ କରିବେ, ଆଗମନର ପ୍ରତିଜ୍ଞା କାହିଁ ବୋଲି କହିବେ। କିନ୍ତୁ 9 ପଦ 3, ଦ୍ୱିତୀୟ ପିତର 3 ପର୍ବ 3ରୁ 9 ଦେଖିବେ, ମୁଁ ସଂକ୍ଷେପରେ କହୁଛି। ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା। ତେଣୁ ସେ ଅପେକ୍ଷା କରିଛନ୍ତି ଆମ ପାଇଁ। ତେଣୁ ପିତର କହିବାକୁ ଚାହାନ୍ତି ଯେ ମୁଁ ତୁମମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ସରଳ ହୃଦୟ ଗୁଡ଼ିକ କେମିତି ତ୍ରାଣକର୍ତ୍ତାଙ୍କର ବ୍ୟବସ୍ଥାର ବା ଆଜ୍ଞା ଗୁଡ଼ିକୁ ସ୍ମରଣ କରୁ। ତେବେ 9 ପଦରେ କ'ଣ ଲେଖା ହେଉଛି ଦେଖନ୍ତୁ। ବିଳମ୍ବ ବୋଲି ଯେପରି ଲୋକେ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା। ତେଣୁ ସେ ଏହା ଇଚ୍ଛା କରି ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁ ଦୀର୍ଘ ସହିଷ୍ଣୁ ଏଥିପାଇଁ ଯେ କେମିତି ଆମେ ପରିବର୍ତ୍ତିତ ହଉ। ପ୍ରଥମ ଯୋହନ 3 ପର୍ବ 4ରେ ଲେଖାଯାଏ, ବ୍ୟବସ୍ଥା ଲଙ୍ଘନ ପାପ ଅଟେ, ଅର୍ଥାତ୍ ଅଭିଶାପ। କିନ୍ତୁ ଆଜି ବି ଲୋକମାନେ ଏ ପ୍ରତିଜ୍ଞାକୁ ପରିହାସ କରନ୍ତି ଆଉ କୁହନ୍ତି, ଈଶ୍ୱରଙ୍କ ଆଗମନର ପ୍ରତିଜ୍ଞା କାହିଁ ହଉ ତ ନାହିଁ। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଯେ ପୃଥିବୀ ଆସ୍ତେ ଆସ୍ତେ ଅଭିଶପ୍ତ ହେବାକୁ ଯାଉଛି। ଏ ଦେଶ, ଏ ସହର, ଏ ସମୟ ଅଭିଶପ୍ତ ହେଇଯାଉଛି। ତେଣୁ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଏଇ ପରିବର୍ତ୍ତନଶୀଳ ଜଗତରେ ଆମେ ପରିବର୍ତ୍ତନ ହେଇନୁ। ଆମ ପ୍ରକୃତି, ଆମ ଚରିତ୍ର, ଆମ ଗୁଣ ବଦଳି ନାହିଁ। କିନ୍ତୁ ମନ ପରିବର୍ତ୍ତନ କରନ୍ତୁ, ଏହା ଇଚ୍ଛା କରି ଈଶ୍ୱର ଦୀର୍ଘ ସହିଷ୍ଣୁ ଅବିଜୟ ଅପେକ୍ଷା କରିଛନ୍ତି ବୋଲି ପିତର ତାଙ୍କର ପୁସ୍ତକର 9 ପଦରେ କହୁଛନ୍ତି। ଯଦି ଆମେ ଆଦି ପୁସ୍ତକ 6 ପର୍ବକୁ ଯାଉ, ତାର 5-6ରେ ଲେଖାଯାଏ, ପରମେଶ୍ୱର ମନୁଷ୍ୟକୁ ଦେଖିଲେ। ପ୍ରଭୁ ଆଜି ବି ଆମକୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ଆମ ଭିତରେ ମନ୍ଦତା ବୃଦ୍ଧି ପାଉଛି, କ୍ରୋଧ ବୃଦ୍ଧି ପାଉଛି, ଅନ୍ୟର ଅନିଷ୍ଟ କରିବା ବୃଦ୍ଧି ପାଉଛି। ତେଣୁ ପରମେଶ୍ୱର ମନୁଷ୍ୟକୁ ଦେଖିଲେ ମନୁଷ୍ୟର ଚିନ୍ତାଧାରା ଅବିରତ ମନ୍ଦ। ତେଣୁ ସେ ନୋହଙ୍କୁ ମନୋନୀତ କଲେ। ନୋହ ନୌକା ତିଆରି କରିବା ପାଇଁ ନୋହଙ୍କୁ ଆଦେଶ ଦିଆଗଲା। ନୋହ ନୌକା ତିଆରି କରିବାକୁ ଲାଗିଲେ। ସେତିକି ବର୍ଷ ନୋହ ପ୍ରଚାର କଲେ, କିନ୍ତୁ ସେଦିନ ଏ ଲୋକମାନେ ପରିବର୍ତ୍ତନ ହେଇନଥିଲେ। ତେଣୁ ଆଦି ପୁସ୍ତକ 6 ତାର 17ରେ ଲେଖାଯାଏ, ନୋହଙ୍କୁ ପରମେଶ୍ୱର କହିଲେ, ଆମେ ଜଳପ୍ଲାବନ ଦ୍ୱାରା ଏ ମନୁଷ୍ୟକୁ ନଷ୍ଟ କରିବା। ତେଣୁ ଆଦି ପୁସ୍ତକ 7 ତାର 12ରେ ଲେଖାଯାଏ, 60 ଦିନ 40 ଦିନ ରାତି ବୃଷ୍ଟି ହେଲା। ନୋହଙ୍କ ସମୟରେ ସମସ୍ତେ ମୃତ୍ୟୁବରଣ କଲେ।
କାରଣ ସେଇ ଲୋକମାନେ ପରିବର୍ତ୍ତିତ ହେଇନଥିଲେ। ଆଜି ଦେଖନ୍ତୁ, ଗତ ଦିନର ଘଟଣା ଗୁଡ଼ିକ, ଗତ ମାସର ଘଟଣା ଗୁଡ଼ିକ, ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ କେତେ ନିରୀହ ଲୋକ ମରିଚାଲିଛନ୍ତି। ତଥାପି ଏ ସମାଜ ବଦଳୁନାହିଁ, ଆମେ ବଦଳୁନାହୁଁ। ଆମକୁ ପରିବର୍ତ୍ତିତ ହେବାକୁ ଅଛି, ନଚେତ ଆମେ ଅଭିଶପ୍ତ ହେଇଯିବା। ସେଦିନ ନୋହଙ୍କ ସମୟରେ ସମସ୍ତଙ୍କର ମୃତ୍ୟୁ ହେଲା, କେହି ବଞ୍ଚିଲେନି। ଈଶ୍ୱରଙ୍କର କ୍ରୋଧ କେଉଁପରି ଆସୁଛି ତାହା ଆପଣମାନେ ଦେଖନ୍ତୁ। ଯୋହନ ପୁସ୍ତକ ଯଦି, ଯୋହନଙ୍କ ବିଷୟ ଯଦି ଆମେ ଦେଖୁ, ଲୂକ ତାର 3 ପର୍ବ 3ରୁ 7, ଯୋହନ ନିଜେ କହୁଥିଲେ, ପାପ କ୍ଷମା ନିମନ୍ତେ ପ୍ରାର୍ଥନା କର ଆଉ ମନକୁ ପରିବର୍ତ୍ତନ କର। ଯୋହନ ଡୁବକ ନିଜେ କହୁଥିଲେ, ମନକୁ ପରିବର୍ତ୍ତନ କର। କିନ୍ତୁ ଏ ଲୋକମାନେ ଶୁଣୁନଥିଲେ। ଏ ଲୋକମାନେ ସେତେବେଳେ କ'ଣ ଥିଲେ? ଦ୍ୱିତୀୟ ତୀମଥି 3 ତାର 1ରୁ 4ରେ ଲେଖାଯାଏ, ସେ ପ୍ରଚଣ୍ଡ ଥିଲେ, ଅଜିତେନ୍ଦ୍ରିୟ ଥିଲେ, ଦାମ୍ଭିକ ଥିଲେ। ଏ ଲୋକମାନେ କଥା ଶୁଣୁନଥିଲେ। ତେଣୁ ଲୂକ ତାର 3 ପର୍ବ 3ରୁ 7ରେ ଯୋହନ ଡୁବକ ଅନେକ ଥର ମନ ପରିବର୍ତ୍ତନ ବିଷୟ କହିଲେ। ମାର୍କ ପ୍ରଥମ ପର୍ବ 4-5ରେ ମଧ୍ୟ ଯୋହନ ଡୁବକ କହିଲେ। କିନ୍ତୁ ସେଦିନ ବି ଯିହୁଦୀମାନେ ପରିବର୍ତ୍ତିତ ହେଇନଥିଲେ। ଏପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଦୁଃଖ, ରୋଗ, ଅଭାବ ଦେଇନାହାନ୍ତି। ଯଦି ଆମ ଜୀବନରେ ଲାଗୁ କରାଯାଏ, ତେବେ ଆମେ କ'ଣ ବଞ୍ଚିପାରିବା? ପ୍ରାର୍ଥନା କଲେ ମଧ୍ୟ ସେଦିନ ଉତ୍ତର ଆସିବ ନାହିଁ। ବାଇବଲ କହୁଛି, ପ୍ରସବ ବେଦନାର ଆରମ୍ଭ ମାତ୍ର। ଆମେ ଯେଉଁ ସମୟ ଦେଇ ଯାଉଛୁ ଆଜ୍ଞା, ଆରମ୍ଭ ମାତ୍ର। ତେଣୁ ସମୟ ଥାଉଁ ଥାଉଁ ଆମକୁ ବଦଳିବାର ଅଛି। ସମୟ ଥାଉଁ ଥାଉଁ ଆମକୁ ବଦଳିବାର ଅଛି। ପ୍ରଭୁର ହେବାକୁ ଅଛି, ବ୍ୟବସ୍ଥା ପାଳନ କରିବାର ଅଛି, ପ୍ରଭୁଙ୍କ ପ୍ରତି, ପ୍ରାର୍ଥନା ପ୍ରତି, ବାକ୍ୟ ପ୍ରତି ମନୋଯୋଗୀ ହେବାର ଅଛି। ତେଣୁ ମାଥ୍ୟୁରେ ଲେଖା ହେଉଛି, ପ୍ରସବ ବେଦନାର ଇଏ ଆରମ୍ଭ ମାତ୍ର। ମାର୍କ ପ୍ରଥମ ପର୍ବ 14-15ରେ ବି ଯୀଶୁ ଏହିପରି କହିଥିଲେ, ମନ ପରିବର୍ତ୍ତନ ବିଷୟ କହିଥିଲେ। କିନ୍ତୁ ସେଦିନ ବି ସେଇ ଲୋକମାନେ ଶୁଣି ନଥିଲେ। ଯୋହନ 9 19 ପର୍ବ 6 ପଦରେ ଲେଖାଯାଏ, ଏହି ଲୋକମାନେ ତାଙ୍କୁ ମାରିବା ପାଇଁ ଯୋଜନା କଲେ ଆଉ କ୍ରୁଶରେ ଚଢ଼ାଅ ବୋଲି କହିଲେ। ମନ ପରିବର୍ତ୍ତନ ବିଷୟ କହିବାକୁ ଯୀଶୁ ଲାଗିଲେ, ମନ ପରିବର୍ତ୍ତନ କର, ଆମେ ତୁମ ସଙ୍ଗରେ ଅଛୁ, ଆମେ ତୁମ ଅନ୍ତରେ ରହିବା। ତଥାପି ଲୋକମାନେ ବୁଝିବାକୁ ଚେଷ୍ଟା କଲେ ନାହିଁ। ଶେଷରେ ସେଇ ଲୋକମାନେ କହିଲେ, ଏହାଙ୍କୁ କ୍ରୁଶରେ ଚଢ଼ାଅ। ପବିତ୍ର ଆତ୍ମା ଯେପରି ଚାଳନା ଦିଅନ୍ତି, ମୁଁ ସେହିପରି ଆପଣମାନଙ୍କୁ କହୁଛି। କେତେବେଳେ ମୋ ଜୀବନର ସମାପ୍ତି ଘଟିବ ମୁଁ ଜାଣିନି। ଏଣୁ ମୁଁ ପୁଣି ଆପଣମାନେ ପ୍ରଭୁରେ ରହି ଜୀବନ କାଟିବା, ପ୍ରଭୁରେ ରହି ଜୀବନ କାଟିବା, ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବା। ଏଇ ମନୁଷ୍ୟ ଜାଗତିକତାରେ ଆଜି ହଜିଯାଉଛି। ମୃତ୍ୟୁ କାହା ପାଖକୁ କେଉଁ ରୂପରେ କେତେବେଳେ ଆସିବ, ଆମେ ତାହା ଜାଣିନୁ ଆଜ୍ଞା। ତେଣୁ ସର୍ବଦା ନିଜକୁ ପରଖି ନେବା। ଜଗତର ଜାଗତିକତାରେ, ରଙ୍ଗରସରେ, ଅଭିଳାଷରେ ଅନେକ ଆଜି ସମାଜ ହଜିଯାଉଛି। କିନ୍ତୁ କିଏ ଜାଣେ କେତେବେଳେ ଏ ଜଗତ ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେବ। ତେଣୁ ଆମେ ସର୍ବଦା ପ୍ରଭୁଙ୍କର ବ୍ୟବସ୍ଥା ଅନୁସାରେ ଚାଲିବା। ସେଥିପାଇଁ ସେଇ ଦ୍ୱିତୀୟ ପିତର 3 ତାର 7ରେ ଲେଖାଯାଏ ଯେ ଜଗତ ଅଧାର୍ମିକ ଲୋକମାନଙ୍କ ପାଇଁ ବିଚାର ଆଉ ବିନାଶ ଆଣୁଛି, ଆଉ ସେଥିପାଇଁ ପରମେଶ୍ୱର ଅଗ୍ନିକୁ ସଞ୍ଚିତ କରି ରଖିଛନ୍ତି। ଅଗ୍ନି ନିମନ୍ତେ ଏ ସହର, ଏ ଦେଶ ରକ୍ଷିତ। ଦ୍ୱିତୀୟ ପିତର 3 ତାର 7ରେ ଦେଖିବେ। ମୁଁ ଦ୍ୱିତୀୟ ପିତର 3 ତାର 3ରୁ 9 କହିଛି, ଆପଣମାନେ ଘରେ ପଢ଼ିବେ। 9 ପଦ ଦେଖୁଛୁ, ଲୋକମାନେ କହୁଛନ୍ତି, କାହିଁ ସେ ଆଜ୍ଞା, କାହିଁ ସେ ପ୍ରତିଜ୍ଞା, କିଛି ତ ହେଉନି। 7 ପଦ ଲେଖା ହେଉଛି, ମନୁଷ୍ୟକୁ ପରମେଶ୍ୱର ଆଜି ବି ନୀରବରେ ଦେଖୁଛନ୍ତି। ଅଧାର୍ମିକ ଲୋକ କରି ଗଣିବେ, ବିଚାର ଆଣିବେ, ବିନାଶ ଆଣିବେ କେବଳ ଅଗ୍ନି ଦ୍ୱାରା। ସେଥିପାଇଁ 9 ପଦରେ ଆମେ ଦେଖୁଛୁ, କେହି ଯେପରି ବିନଷ୍ଟ ନ ହୁଅନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା। ଏଣୁ ପ୍ରଭୁଙ୍କର ଅପେକ୍ଷା ଯେ କାଳେ ଆମେ ନଷ୍ଟ ହେଇଯିବା, ନ ହଉ। ତେଣୁ ସମୟ ଥାଉଁ ଥାଉଁ ଆମକୁ ବଦଳି ଯିବାକୁ ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ସଂକ୍ଷେପରେ କହୁଛି ଏଇଥିପାଇଁ, ଯେପରି ଆମ ଜୀବନରେ ପରିବର୍ତ୍ତନ ଆସୁ। କେତେ ରୋଗ ଆସିଲାଣି, କେତେ ଦୁଃଖ ଆସିଲାଣି, କେତେ ବିଚ୍ଛେଦ ଆସିଲାଣି, କିନ୍ତୁ ଏ ମନୁଷ୍ୟ ତଥାପି ଏ ଅଭିଶାପରୁ ମୁକୁଳି ପାରୁନି। ଆଜି ଆମମାନଙ୍କୁ ପ୍ରଭୁଙ୍କ ଚରଣ ତଳେ ରହି ନିଜକୁ ପରଖିବାର ଅଛି, ସଜାଡ଼ିବାର ଅଛି।
ଯୋହନ ଡୁବକ ଅନେକ ବିଷୟ କହିଲେ, ଏଇ ଲୋକମାନେ ଶୁଣିଲେ ନାହିଁ। ଯୀଶୁ ଅନେକ ବିଷୟ କହିଲେ, ଏଇ ଲୋକମାନେ ଶୁଣିଲେ ନାହିଁ। ଶେଷରେ ଈଶ୍ୱର ନୋହଙ୍କୁ କହିଲେ, ଏଇ ଲୋକମାନେ ମଧ୍ୟ ନୋହଙ୍କ ଦ୍ୱାରା ଶୁଣିଲେ ନାହିଁ। ଆଜି ଯେତେବେଳେ ମୁଁ ଯେତିକି ପାରୁଛି ଆପଣମାନଙ୍କ ନିକଟକୁ ନେଇକି ଆସୁଛି ବାକ୍ୟ, ଏଇଥିପାଇଁ ଯେପରି ଆମେ ବଦଳି ଯାଉ, ପ୍ରଭୁଙ୍କ ପ୍ରତି ସମୟ କାଢ଼ୁ, ପ୍ରଭୁଙ୍କ ପାଖରେ ବସୁ, ପ୍ରାର୍ଥନାଶୀଳ ଜୀବନ କାଟୁ, ନିଜକୁ ପରଖିବା, ସୁନ୍ଦର କରିବା, ସିଦ୍ଧ କରିବା, କୁକ୍ରିୟା ତ୍ୟାଗୀ ହେବା, ପ୍ରଭୁ ଭୟକାରୀ ହେବା। ସାୟଦ ଆମମାନଙ୍କର ସେଇ ଭୟଙ୍କର ଦିନ ଆସିଲେ ସେତେବେଳେ ପ୍ରଭୁ ଆମମାନଙ୍କୁ ସପକ୍ଷରେ ଛିଡ଼ା ହେବେ। ନଚେତ୍ ପ୍ରଭୁ କହିବେ, ମୁଁ ତୁମକୁ ଜାଣିନି। ସେଦିନ ଅଗ୍ନି ଦ୍ୱାରା ମାନେ ଜଳାଯିବା। ତା ପୂର୍ବରୁ ସହର ଭିତରେ କେତେ ରକମ ଘଟଣା ଘଟିବ, ଭୂମିକମ୍ପ ଆସିବ, ରଙ୍ଗରସ ମନ୍ଦତାରେ ଲୋକ ଚାଲିଛନ୍ତି। କିଛି ଦିନ ତଳେ ଆପଣମାନେ ଶୁଣିଥିବେ, ୟୁପିରେ, ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ଉପରେ ତାଡ଼ନା, ଚର୍ଚ୍ଚ ଗୁଡ଼ିକ ଉପରେ ତାଡ଼ନା। କିଏ ଜାଣେ ଆମ ସହର, ଆମ ଦେଶ, ଆମ ଜୀବନରେ ନ ଆସିବ। ତେଣୁ ସମୟ ଥାଉଁ ଥାଉଁ ତ୍ରାଣକର୍ତ୍ତାଙ୍କର ଆଜ୍ଞା ଗୁଡ଼ିକ ସ୍ମରଣ କରିବା, ସ୍ମରଣରେ ହୃଦୟରେ ରଖିବା, ସରଳ ମନକୁ ବବଲି ଉତ୍ତେଜିତ କରିବା ପାଇଁ ପିତରଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ତେଣୁ ପିତର ଚେଷ୍ଟା କରୁଛନ୍ତି କେମିତି ଆମେ ଆତ୍ମିକ ଭାବେ ଉତ୍ତେଜିତ ହଉ ଆଉ ଆମେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ସ୍ମରଣ କରି ନିଜକୁ ବଦଳୁ, ଯାହାଦ୍ୱାରା ଆମେ ପ୍ରଭୁର ହେଇପାରିବା। ସେଦିନ ଲୋକ ପରିହାସ କରୁଥିଲେ, ଆଜି ବି ଲୋକ ପରିହାସ କରୁଛନ୍ତି। କିନ୍ତୁ କିଏ ଜାଣେ ପ୍ରଭୁଙ୍କର ଅନୁଗ୍ରହ ଆଜି ବି ଅଛି। କିଏ ଜାଣେ ହଠାତ୍ ଆମ ଉପରେ କେଉଁ ଭଳି ଆସି ପଡ଼ିବ। ତା ଆଗରୁ ଆମେ ବଦଳିଯିବା। ମୁଁ ବହୁତ ଥର ପରିବର୍ତ୍ତନ ଉପରେ କହିଛି, ଆଜି ବି କହୁଛି, ଆମେ ପରିବର୍ତ୍ତିତ ହେବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନିକଟରେ ଆମେ ଧନ୍ୟବାଦ ଦେଉଛୁ ଏହି ସଂକ୍ଷିପ୍ତ ସମୟ ପାଇଁ, ସଂକ୍ଷିପ୍ତ ବାକ୍ୟ ପାଇଁ। ଆମେ ବହୁତ ବାକ୍ୟ ଶୁଣୁଛୁ, ବହୁତ ବାକ୍ୟ ଶୁଣୁଛୁ, କିନ୍ତୁ ଆମେ ବଦଳିଛୁ କି ନାହିଁ ତାହା ହିଁ ବଡ଼ ବିଷୟ। ଆଜି ଆମକୁ, ଆମ ପରିବାରକୁ, ଆମ ପୁଅ ଝିଅମାନଙ୍କୁ ବଦଳେଇ ଦିଅ ପ୍ରଭୁ। ଆମ ଗୃହର ବାଜୁବନ୍ଦରେ ରକ୍ତର ଚିହ୍ନ ଦିଅ। ଆମ ପୁଅ ଝିଅମାନଙ୍କୁ ପରିବର୍ତ୍ତନ କର, ଆମକୁ ପରିବର୍ତ୍ତନ କର। ଅଶ୍ଳୀଳ ଭାଷାରୁ, କ୍ରୋଧରୁ ଆମକୁ ରକ୍ଷା କର ପ୍ରଭୁ। ଆମେ ପ୍ରଭୁ ପ୍ରଭୁ ହଉ, କିନ୍ତୁ ଅନେକ ସମୟରେ ଆମ ଓଷ୍ଠାଧରରେ ପ୍ରହରୀ ନିଯୁକ୍ତ କରି ମଧ୍ୟ ଆମ ଭାଷା, ଆମ ବ୍ୟବହାର, ଆମ ଚିନ୍ତାଧାରା ଅବିରତ ମନ୍ଦ। ତେଣୁ ସେଥିରୁ ଆମକୁ ରକ୍ଷା କର ପ୍ରଭୁ। ଯେତେ ଜଣ ଆଜି ବସିଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତଙ୍କ ଜୀବନ, ପରିବାରକୁ ବଦଳେଇ ଦିଅ। ଦୁଃଖରୁ, ଅଭାବରୁ, ରୋଗରୁ ରକ୍ଷା କର। ତୁମର ଅନୁଗ୍ରହ କାହା ଜୀବନରେ ପ୍ରଭୁ ଊଣା ପଡ଼ି ନ ଯାଉ। ସମସ୍ତଙ୍କୁ ତୁମେ ଦେଖିଦିଅ। ଆଜି ଯେତେ ଜଣ ଶୁଣୁଛନ୍ତି, ଯେତେ ଜଣ ବସିଛନ୍ତି, ସମସ୍ତଙ୍କ ଉପରେ ତୁମର ଆଶୀର୍ବାଦର ହସ୍ତ ରଖ। ହେ ଦୁଃଖହାରୀ ବନ୍ଧୁ, ନଭେମ୍ବର ମାସ ସରିଲା, ଆଉ ଗୋଟିଏ ଦିନ ପରେ ମାସ ସରିଯିବ। ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମାସଟି ଆସୁଛି। କ'ଣ ଆମ ପାଇଁ ଆଣୁଛି ଆମେ ଜାଣିନୁ, କିନ୍ତୁ ନିବେଦନ କରୁଛୁ ବାପା, ତୁମର ଅନୁଗ୍ରହ କେବେ ଊଣା ପଡ଼ି ନଯାଉ। ଏ ଭୟଙ୍କର ରୋଗରୁ ରକ୍ଷା କର। ଏ ସହରକୁ, ଏ ଦେଶକୁ ରକ୍ଷା କର। ଏ ରୋଗକୁ ନେଇଯାଅ ପ୍ରଭୁ। ସମ୍ପୂର୍ଣ୍ଣ ସୁସ୍ଥତା, ଆରୋଗ୍ୟତା ଦେଇ ଆମମାନଙ୍କୁ, ଆମ ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ସବୁ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ, ବାପା ମାଆମାନଙ୍କୁ ତୁମର ଚରଣ ତଳେ ରଖିଲି। କାହାକୁ ଦୁଃଖ ଦିଅନି, ରୋଗ ଦିଅନି। ତୁମର ଦୟା ଅନୁଗ୍ରହ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା 6 ତାରିଖ ବିଷୟ ଆମମାନେ ସ୍ମରଣରେ ରଖିବା। ଆମେନ୍।